ଉତ୍ତରାଖଣ୍ଡ ରାଜ୍ୟର ପୌରୀ ଜିଲ୍ଲା ଦେଭାଲଗଡ଼ରେ ରହିଛି ମା ଗୌରୀ ଦେବୀଙ୍କ ମନ୍ଦିର। ଏହି ମନ୍ଦିର ରହିଛି ହିମାଳୟର ପାଦଦେଶରେ। ଏହି ସ୍ଥାନ ଏକଦା କାଙ୍ଗ୍ରା ଗଡ଼ୱାଲ ରାଜା ଅଜିତ ପାଲଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀରେ ରାଜ୍ୟ ରାଜଧାନୀ ରୂପେ ବ୍ୟବହାର ହେଉଥିଲା। ପ୍ରଚଣ୍ଡ ହିମବାହ ଯୋଗୁଁ ଏହାକୁ ସ୍ଥାନାନ୍ତର କରାଯାଇଥିଲା। ଗୌରୀ ମାଙ୍କ ମନ୍ଦିର ସପ୍ତମ ଶତାବ୍ଦୀର ବୋଲି ଜଣାପଡ଼ିଛି। ଏହା କେଦାରନାଥଙ୍କ ସମସାମୟିକ ବୋଲି ପ୍ରତ୍ନତାତ୍ତ୍ୱିକବିତ୍ମାନେ ପ୍ରକାଶ କରିଛନ୍ତି। ଏହାର ରାଜରାଜେଶ୍ୱରୀ ମନ୍ଦିର ମଧ୍ୟ ଗଡ଼ୱାଲ ରାଜବଂଶର ଉପାସ୍ୟ ଦେବୀ। ଡେଭାଲଗଡ଼ର ଲକ୍ଷ୍ମୀନାରାୟଣ ମନ୍ଦିରକୁ କୁବେର ପ୍ରତିଷ୍ଠା କରିଥିଲେ ବୋଲି ପୌରାଣିକ ଧର୍ମବିଶ୍ୱାସ ରହିଛି। ଗଡ଼ୱାଲ ରାଜବଂଶର ଅନେକ କୀର୍ତ୍ତି ଆଜି ମଧ୍ୟ ଏହାର ଗୌରବ ଓ ସଂସ୍କୃତିକୁ ସ୍ମୃତିଚାରଣ କରେ। ଏହା ଋଷିକେଶରୁ 2 ଘଣ୍ଟାର ବାଟ ବୋଲି ଜଣାପଡ଼ିଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।